ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଫାଷ୍ଟ ତ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ସମସ୍ତେ କ'ଣ କରୁଛନ୍ତି? ଖାଇସାରିଲେଣି ନା? ଆମେ ତ ସମସ୍ତେ ଖାଇସାରିଲୁଣି। ଏବେ ରୋଷେଇ କରିବା ଟାଇମ୍, ତ ଭାତ ଏବେ ବସେଇଛି ଆଉ ଏବେ ନଗେଇ ଖିଆ କ'ଣ ହେବ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏବେ ତ ଟାଇମ୍ 10ଟା ହେଇଗଲାଣି, ପ୍ରାୟ ସମସ୍ତଙ୍କ ଘରେ ରୋଷେଇ କରିବା ଟାଇମ୍। ତ ଏବେ ସମସ୍ତେ ତ ରୋଷେଇ କରୁଥିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ପ୍ଲିଜ୍ ମୋ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରୁଛି। ତ ଆଜି ଆମର ହେଉଛି ପୋଇ ଆଳୁ ସାରୁ ପଡ଼ିକି ରାଇ। ପତ୍ର ରଖିଛି, କାଟିନି। ଆଜି ଦହି ଅଳ୍ପ ଥିଲା, ତ ଭାବିଲି ଦହି ବାଇଗଣ କରିବା ଲାଗି। ତ ଏବେ ଦହି ବାଇଗଣ କରିବି। ମୁଁ କେମିତି ଦହି ବାଇଗଣ କରେ ଦେଖନ୍ତୁ। ଦହି ବାଇଗଣ ପାଇଁ ମୁଁ ଦହି ନେଇଛି, ବାଇଗଣ କାଟିକି ହଳଦୀ ଲୁଣ ଗୋଳେଇକି ରଖିଛି। ତ ଛୁଙ୍କ ହେବା ପାଇଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ରଖିଛି। ତ ଏବେ ମୁଁ ବାଇଗଣକୁ ଛାଣି ନେଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଛୁଙ୍କ ଦେଇଦେବା। ତ ଛୁଙ୍କ ଏବେ ତ ତେଲ ଗରମ ହେଉଛି। ହେଇସାରିଲା ପରେ ଆମେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଶୁଖିଲା ଲଙ୍କା ପରେ ଟିକେ ଫୁଟଣ ପକାଇଦେବା, ଜିରା, ସୋରିଷ, କଳା ଜିରା, ଟିକେ ମେଥି। ତ ଫୁଟଣ ଏବେ ହେଇସାରିଲା ପରେ ଆମେ ଛେଚିକି ରଖିଥିଲେ ଅଦା, କଞ୍ଚା ଲଙ୍କା, ତ ଭୃସଙ୍ଗ ପତ୍ର ବି ଟିକେ ପକାଇଦେବା। ଛୁଙ୍କ ହେଇସାରିଲା ପରେ ସେଇଟା ଏବେ ଛୁଙ୍କ ହେଇଗଲା, ତ ଦହିରେ ଆମେ ତାକୁ ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବାଇଗଣ ଛଣା ହେଇଯାଇଛି। ତ ବାଇଗଣକୁ ଆମେ ଦହି ଛୁଙ୍କ କରି ରଖିଥିବା ରେ ପକାଇବା। ତ ଏବେ ଦହି ବାଇଗଣକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ତ ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ତ ଆଜିର ଦହି ବାଇଗଣ ରେସିପି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣ ନିଜେ ଘରେ କରି ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
କରୁଛନ୍ତି ସାଙ୍ଗମାନେ? ଏବେ ତ ରୋଷେଇ ସାରିଲି, ରୁଟି ଭଜା କରିଦେଲି। ତ ମୋତେ ଟିକେ ଭୋକ ଲାଗିଲା, ତ ମୁଁ ପଟେ ରୁଟି ଆଉ ଭଜା ଆଣିକି ଖାଉଛି। ବାବୁନୁ ତ ସେପଟେ ଟିଭି ଦେଖୁଛି।
ରଞ୍ଜନ ରଞ୍ଜି ଏବେ ନାହାନ୍ତି, ମାର୍କେଟ ଯାଇଛନ୍ତି କ'ଣ କିଣାକିଣି କରିବା ଲାଗି। ମୋତେ ଭୋକ ଲାଗିଲା ତ ମୁଁ ଖାଉଛି ରୁଟି ଭଜା। ଆପଣମାନେ ସମସ୍ତେ କ'ଣ ସନ୍ଧ୍ୟାବେଳେ ଖାଉଛନ୍ତି? ମୋତେ ତ ଭୋକ ଲାଗିଲା, ମୁଁ ରୁଟି ଭଜା ଖାଉଛି। ଆଉ ଆପଣମାନେ ସମସ୍ତେ କ'ଣ ଖାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ତ ଟାଇମ୍ 8ଟା ହେଲାଣି, ସେମାନେ ଆସିନାହାନ୍ତି। କ'ଣ ସବୁ ଆଣିବେ ମାର୍କେଟରୁ, କ'ଣ ସବୁ ଆଣିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ତ ମୁଁ ଖାଉଛି, ଆଉ ସେମାନେ ଯେତେବେଳେ ଆସିବେ, କ'ଣ ସବୁ ଆଣିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏବେ ଆସି ସେମାନେ ପହଞ୍ଚି ଯାଇଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଏଇଟା ବାବୁନୁ ପାଇଁ ତା ପ୍ୟାଣ୍ଟ ନା ହାଫ୍ ପ୍ୟାଣ୍ଟ। ଆଉ ଏଇଟା ବି ଗୋଟେ ବ୍ଲାକ୍ କଲର୍ ତାର ପାଇଁ ଆସିଛି। ଆଉ ଏଇଟା, ଏ ନାଇଟିଟା ରୋଜି ପାଇଁ ଆସିଛି। ଏଇଟା ମୋ ପାଇଁ। ଏଇଟା ବି ଦେଖନ୍ତୁ, ମୋ ପାଇଁ ଆସିଛି। ଦେଖନ୍ତୁ, ଏଇଟା ବାବୁନର ଅଟୋ ଆସିଛି। ଆଉ କ'ଣ ଆସିବ ମୁଁ ଦେଖେଇଲ?
ସରପ୍ରାଇଜ ଅଛି, ସେ ପରଦିନ ଦେଖେଇବ। ଏଇଟା କେତେ ସୁନ୍ଦର ଲାଗୁଛି।
ହଁ, ଏଇ ଯେଉଁ ଜ୍ୟାକେଟ୍ ଟାଇପ୍ର ହେଇଛି ନା, ସେଇଥିଲାଗି ଭଲ ଲାଗିଲା। ବ୍ଲୁ ଯେଉଁ ସ୍କାଏଟା ଦେଖୁନଥିଲୁ, ସ୍କାଏଟା କଲର୍ ଛାଡ଼ିଯିବ, ସେଇଥିପାଇଁ।
ନାଇଁ ନାଇଁ, ସ୍କାଏ କଲରଟା ଏତେ ଗ୍ଲେଜିଂ ଆସୁନଥିଲା, ଏଇଟା ଗୋଟେ ଗ୍ଲେଜିଂ ଆସିଲା କିନ୍ତୁ।
ଏଇଟା ତ ଭଲ ଲାଗୁଛି।
ଏ କଲରଟା ବଢ଼ିଆ ଲାଗିଲା।
ମତେ ଏଇ କଲରଟା ବି ବଢିଆ ଲାଗେ, ଗ୍ରୀନ୍ ୟେଲୋ।
ଏବେ ତ ଖାଇକି ଆସିଲି। ଆମେ ସମସ୍ତେ ଖାଇସାରିଲୁଣି। 10ଟା ତ ହେଇଗଲାଣି, ତ ସମସ୍ତଙ୍କ ଘରେ ତ ଖାଇସାରିବେଣି। ଆମ ଘରେ ତ ଆମେ ବେଳାବେଳି ଖାଇଦେଉ, 10ଟା 9ଟା ଭିତରେ ଖାଇଦେଉ। ତ ଆମେ ସମସ୍ତେ ଖାଇସାରିଲୁଣି, ସେମାନେ ସେପଟେ ଶୋଇଲେଣି। ତ ମୁଁ ଏଇଠି ଭିଡ଼ିଓ ବନାଉଛି। ଆପଣମାନେ ସମସ୍ତେ ଖାଇସାରିଲେଣି ନା? ଆଉ କ'ଣ ସବୁ ଖାଇଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ତ ଦେଖିଲେ ସେ ମୋ ପାଇଁ କ'ଣ ଆଣିଥିଲା, ତ ଆପଣମାନଙ୍କୁ ଦେଖେଇଲି। ମୋ ପାଇଁ ସେ 2ଟା ନାଇଟି ଆଣିଥିଲା, ତା ପାଇଁ ଗୋଟେ ନାଇଟି ଆଣିଛି। ସବୁ ନାଇଟି ତ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ଏବେ 10ଟା ବାଜିଗଲାଣି, ତ ଯାଉଛି ଶୋଇବା ଲାଗି। ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ। ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।